ଏଥର ବି ବିନା ଭକ୍ତରେ ଶ୍ରୀକ୍ଷେତ୍ରରେ ହେବ ରଥଯାତ୍ରା। ପୁରୀ ଛଡ଼ା ଅନ୍ୟ କେଉଁଠି ବି ଗଡ଼ିବନି ରଥ। ଏସ୍ଆର୍ସି କହିଲେ, କୋଭିଡ ନେଗେଟିଭ୍ କିମ୍ବା ଦୁଇ ଡୋଜ୍ ଟିକା ନେଇଥିବା ସେବାୟତ ହେବେ ସାମିଲ। ଆଉ ବାହାରକୁ ଯିବେନି କ୍ରିଟିକାଲ କରୋନା ରୋଗୀ। ଚଳିତ ମାସ ଶେଷ ସୁଦ୍ଧା ଭୁବନେଶ୍ୱର ଏମ୍ସରେ ଲାଗିବ ଏକ୍ମୋ ମେସିନ୍। ପରିଚାଳନା ପାଇଁ ଅଧ୍ୟାପକଙ୍କୁ ଦିଆଗଲା ତାଲିମ। ମୌସୁମୀ ବର୍ଷାରେ ଭିଜିଲା 16 ଜିଲ୍ଲା। ପାଣିପାଗ ବିଭାଗ କହିଲା, 14 ଯାଏଁ ରାଜ୍ୟର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା। 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ କହିଲେ, ଆଲର୍ଟ ଅଛୁ। ଉତ୍ତରପ୍ରଦେଶ ରାଜନୀତିରେ ହଲଚଲ। ଆଜି ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଗତକାଲି ଦିଲ୍ଲୀରେ ଶାହାଙ୍କ ସହ କରିଥିଲେ ଆଲୋଚନା। ନିର୍ବାଚନ ପୂର୍ବରୁ ଜିତିନ ପ୍ରସାଦ ବିଜେପିରେ ମିଶିବା ପରେ ଦଳରେ ଅସନ୍ତୋଷ। ଭୋକ ମେଣ୍ଟାଉଛି ସଲପ ଜାଉ। ଏବେ ବି ନିୟମଗିରି ଅଞ୍ଚଳରେ ଡଙ୍ଗରିଆ କନ୍ଧଙ୍କ ପ୍ରିୟ ଖାଦ୍ୟ ପାଲଟିଛି ସଲପ ଜାଉ। ଝାଡ଼ାବାନ୍ତି ବ୍ୟାପିବା ଆଶଙ୍କା। ବିଡିଓ କହିଲେ, ଅଖାଦ୍ୟ ନ ଖାଇବାକୁ କରାଯାଉଛି ସଚେତନ। ଏବଂ ଶ୍ରୀଲଙ୍କା ଗସ୍ତ ପାଇଁ ଭାରତୀୟ କ୍ରିକେଟ ଟିମ୍ ଘୋଷିତ। ଶିଖର ଧାୱନଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ୟଙ୍ଗ ବ୍ରିଗେଡ୍। ତିନିଟି ଦିନିକିଆ, ତିନିଟି ଟି20 ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ। ପୃଥ୍ୱୀ, ସଞ୍ଜୁ ଓ ମନୀଷଙ୍କ କମ୍ବ୍ୟାକ୍।